ଆସନ୍ତୁ ଆମ୍ଭେ ପରିତ୍ରାଣ ଓ ଚର୍ଚ୍ଚ ଅଫ୍ ଗଡ୍ ଉପଦେଶ ଶୀର୍ଷକର ଅନ୍ତର୍ଗତ ପରମେଶ୍ୱରଙ୍କ ବାକ୍ୟ ବୁଝିବାକୁ କିଛି ସମୟ ନେବା।
하도록 하겠습니다. 성경에서
ଆସନ୍ତୁ ଆମ୍ଭେ ବାଇବଲର ମାଧ୍ୟମରେ ନିଶ୍ଚିତ କରିବା କି ପରମେଶ୍ୱର ସ୍ୱୟଂ ଚର୍ଚ୍ଚ ଅଫ୍ ଗଡ୍କୁ ସ୍ଥାପିତ କରିଛନ୍ତି ଏବଂ ଏହା ଯେ ଏହା ଚର୍ଚ୍ଚ ଅଫ୍ ଗଡ୍ ଅଟେ ଯାହାକୁ ପରମେଶ୍ୱର ସତ୍ୟ ଚର୍ଚ୍ଚ ରୂପେ ମାନ୍ୟତା ଦେଇଛନ୍ତି।
확인해 보도록 하겠습니다. 고린도전서
ଆସନ୍ତୁ ଆମ୍ଭେ ପ୍ରଥମ କରିନ୍ଥୀୟ ଅଧ୍ୟାୟ 11 ପଦ 20 ଉପରେ ଏକ ନଜର ଦେବା।
그런즉
ତୁମ୍ଭମାନଙ୍କର ସମାଗମ ହେବା ସମୟରେ ତୁମ୍ଭେମାନେ ପ୍ରଭୁ ଭୋଜ ପାଳନ କରିନଥାଅ, କାରଣ ଭୋଜନ ସମୟରେ ପ୍ରତ୍ୟେକ ଜଣ ଅନ୍ୟର ଅପେକ୍ଷା ନ କରି ଆପଣା ଆହାର ଭୋଜନ କରେ।
이는 시장하고
ସେଥିପାଇଁ ଜଣେ କ୍ଷୁଧାରେ ରହେ ଓ ଅନ୍ୟ ଜଣେ ମାତାଲ ହୁଏ।
먹고 마시고
କ'ଣ ତୁମ୍ଭମାନଙ୍କର କି ଭୋଜନ ପାନ କରିବା ନିମନ୍ତେ ଘର ନାହିଁ? କିମ୍ବା ତୁମ୍ଭେମାନେ କ'ଣ ଈଶ୍ୱରଙ୍କ ମଣ୍ଡଳୀକି ଅବଜ୍ଞା କରୁଅଛ? ପୁଣି ଯେଉଁମାନଙ୍କର ନାହିଁ, ସେମାନଙ୍କୁ ଲଜ୍ଜା ଦେଉଅଛ। ମୁଁ ତୁମ୍ଭମାନଙ୍କୁ କ'ଣ କହିବି? କ'ଣ ତୁମ୍ଭମାନଙ୍କର ପ୍ରଶଂସା କରିବି? ଏ ବିଷୟରେ ମୁଁ ତୁମ୍ଭମାନଙ୍କର ପ୍ରଶଂସା କରୁନାହିଁ। କାରଣ ମୁଁ ପ୍ରଭୁଙ୍କଠାରୁ ପ୍ରାପ୍ତ ଯେଉଁ ଶିକ୍ଷା ତୁମ୍ଭମାନଙ୍କୁ ପ୍ରଦାନ କରିଅଛି, ତାହା ଏହି: ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ପ୍ରଭୁ ଯୀଶୁ ରୋଟି ଘେନି ଧନ୍ୟବାଦ ଦେଇ ତାହା ଭାଙ୍ଗି କହିଲେ, ଏହା ତୁମ୍ଭମାନଙ୍କ ନିମନ୍ତେ ମୋହର ଶରୀର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ସେହିପରି ଭୋଜନ ଉତ୍ତାରେ ସେ ପାନପାତ୍ର ମଧ୍ୟ ଘେନି କହିଲେ, ଏହି ପାନପାତ୍ର ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ। ତୁମ୍ଭେମାନେ ଯେତେ ଥର ଏଥିରୁ ପାନ କର, ସେତେ ଥର ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ଯେଉଁ ଚର୍ଚ୍ଚ ଏହି ଶିକ୍ଷାକୁ ପାଳନ କଲା, ତାହା ଚର୍ଚ୍ଚ ଅଫ୍ ଗଡ୍ ଥିଲା।
하나님의 교회였습니다.
ପ୍ରଥମ ଚର୍ଚ୍ଚ କେଉଁ ନିୟମର ଅଧୀନରେ ଥିଲା?
하나님의 교회나
ଏହି ଯୁଗରେ ଚର୍ଚ୍ଚ ଅଫ୍ ଗଡ୍ କେଉଁ ନିୟମର ଅଧୀନରେ ଅଛି?
새 언약,
ଏହା ନୂତନ ନିୟମ ଅଟେ।
진리 가운데
କୌଣସି ଯୁଗରେ ମଧ୍ୟ ଚର୍ଚ୍ଚ ଅଫ୍ ଗଡ୍ ନୂତନ ନିୟମର ଅଧୀନରେ ହୋଇଥାଏ। ପ୍ରେରିତ ପାଉଲ ମଧ୍ୟ ନୂତନ ନିୟମ ବିଷୟରେ ପରିଶ୍ରମପୂର୍ବକ ପ୍ରଚାର କଲେ।
운운하고
ଆଜି ସାରା ଦୁନିଆରେ ଅନେକ ଚର୍ଚ୍ଚ ଯୀଶୁଙ୍କ ବିଷୟରେ କଥାବାର୍ତ୍ତା କରନ୍ତି। ଏହି ଚର୍ଚ୍ଚ ପ୍ରେରିତ ପିତରଙ୍କ ସମାନ କରିବାର ଦାବି କରନ୍ତି ଏବଂ ସେମାନେ ପ୍ରେରିତ ପାଉଲଙ୍କ ସମାନ କରିବାର ମଧ୍ୟ ଦାବି କରନ୍ତି। କିନ୍ତୁ ସେମାନେ ସେହି ଚର୍ଚ୍ଚ ସହିତ କ'ଣ କରୁଛନ୍ତି ଯେଉଁଥିରେ ପ୍ରେରିତ ପାଉଲ ଭାଗ ନେଇଥିଲେ? ସେମାନେ ତାହାକୁ ନିର୍ଯାତନା କରୁଛନ୍ତି। ସେମାନେ ସେହି ଚର୍ଚ୍ଚ ସହିତ କ'ଣ କରୁଛନ୍ତି ଯାହାକୁ ଯୀଶୁ ସ୍ୱୟଂ ସ୍ଥାପିତ କରିଥିଲେ? ସେମାନେ ତାହାର ନିନ୍ଦା କରୁଛନ୍ତି। ସେମାନେ ସେହି ନୂତନ ନିୟମର ସତ୍ୟକୁ ତିରସ୍କାର କରୁଛନ୍ତି, ଯାହାର ପ୍ରଚାର ଯୀଶୁ ମାନବ ଜାତିର ପରିତ୍ରାଣ ନିମନ୍ତେ କରିଥିଲେ।
잘못된 신앙을 걷고
ଏହି ବିଷୟ ପ୍ରତି କି କେଉଁ ଚର୍ଚ୍ଚ ବିଶ୍ୱାସର ଭୁଲ ଦିଗକୁ ଯାଉଅଛି, ଆମ୍ଭେ ଏହାର ଉତ୍ତର ପୁଣି ଥରେ ବାଇବଲର ମାଧ୍ୟମରେ ପାଇପାରିବା।
다시 한번 또 하나님께서는
ପରମେଶ୍ୱର ଆମ୍ଭକୁ ଶିକ୍ଷା କରାନ୍ତି କି ଚର୍ଚ୍ଚ ଅଫ୍ ଗଡ୍ ସେହି ଚର୍ଚ୍ଚ ଅଟେ ଯାହାକୁ ସ୍ୱୟଂ ପରମେଶ୍ୱର କ୍ରୁଶରେ ରକ୍ତ ଝରାଇ ଆପଣା ବହୁମୂଲ୍ୟ ରକ୍ତ ଦ୍ୱାରା କ୍ରୟ କରି ସ୍ଥାପିତ କରିଛନ୍ତି। ଆସନ୍ତୁ ଆମ୍ଭେ ପ୍ରେରିତ ଅଧ୍ୟାୟ 20 ପଦ 28 ଉପରେ ଏକ ନଜର ଦେବା। ତୁମ୍ଭେମାନେ ନିଜ ନିଜ ବିଷୟରେ ଆଉ ଯେଉଁ ମଣ୍ଡଳୀକି ଈଶ୍ୱର ଆପଣା ନିଜ ରକ୍ତରେ କ୍ରୟ କରିଅଛନ୍ତି, ତାହାଙ୍କର ସେହି ମଣ୍ଡଳୀକି କ'ଣ କରିବା?
들 가운데
ପ୍ରତିପାଳନ କରିବା ନିମନ୍ତେ ପବିତ୍ର ଆତ୍ମା ଯେ ସମସ୍ତ ପଲ ମଧ୍ୟରେ ତୁମ୍ଭମାନଙ୍କୁ ଅଧ୍ୟକ୍ଷ ସ୍ୱରୂପେ ନିଯୁକ୍ତ କରିଅଛନ୍ତି, ସେମାନଙ୍କ ବିଷୟରେ ସାବଧାନ ହୋଇଥାଅ। ଏହି ପଦରେ ପ୍ରତିପାଳନ କରିବାର ଅର୍ଥ ଯତ୍ନ କରିବା ଅଟେ। ଆସନ୍ତୁ ପଦ 29ର ସହିତ ଜାରି ରହିବା। ମୋର ପ୍ରସ୍ଥାନ ପରେ ଦୁରନ୍ତ ବାଘଗୁଡ଼ାକ ଯେ ତୁମ୍ଭମାନଙ୍କ ମଧ୍ୟରେ ପ୍ରବେଶ କରି ପଲ ପ୍ରତି ନିର୍ଦ୍ଦୟ ବ୍ୟବହାର କରିବେ, ପୁଣି ତୁମ୍ଭମାନଙ୍କ ମଧ୍ୟରୁ ସୁଦ୍ଧା ଲୋକେ ଉଠି ଶିଷ୍ୟମାନଙ୍କୁ ଆପଣମାନଙ୍କ ପଛରେ ଟାଣି ନେବା ନିମନ୍ତେ ବିପରୀତ କଥାଗୁଡ଼ାକ କହିବେ, ଏହା ମୁଁ ଜାଣେ।
너희 중에도
ଅତଏବ ତୁମ୍ଭେମାନେ ଜାଗି ରୁହ, ଆଉ ମୁଁ 3 ବର୍ଷ ପର୍ଯ୍ୟନ୍ତ ଦିବାରାତ୍ର ଅଶ୍ରୁପାତ ସହିତ ପ୍ରତ୍ୟେକ ଜଣକୁ ଚେତନା ଦେବାକୁ ଯେ କ୍ଷାନ୍ତ ହୋଇନଥିଲି, ଏହା ସ୍ମରଣ କର।
여기 지금 보니까
ଯେବେ ଆମ୍ଭେ ଏହି ପଦ ଗୁଡ଼ିକ ଉପରେ ନଜର ଦେଇଥାଉ, ତେବେ ଲେଖା ଅଛି କି ଚର୍ଚ୍ଚ ଅଫ୍ ଗଡ୍କୁ ଆପଣା ରକ୍ତ ଦ୍ୱାରା କ୍ରୟ କରିଛନ୍ତି। ଏହି ଚର୍ଚ୍ଚର ନାମ ପରମେଶ୍ୱରଙ୍କ ମଣ୍ଡଳୀ ଅର୍ଥାତ୍ ଚର୍ଚ୍ଚ ଅଫ୍ ଗଡ୍ ରୂପେ ଲିପିବଦ୍ଧ ଅଛି।
그럼 사도행전
ପ୍ରେରିତଙ୍କ ପୁସ୍ତକ ଅଧ୍ୟାୟ 20ରେ ପରମେଶ୍ୱରଙ୍କ ରକ୍ତ ଦ୍ୱାରା ସ୍ଥାପିତ ଚର୍ଚ୍ଚ ଅନ୍ୟ କିଛି ନାହିଁ, ମାତ୍ର ଚର୍ଚ୍ଚ ଅଫ୍ ଗଡ୍ ଅଟେ।
전에 우리 고린도전서
ଏହା ପୂର୍ବେ ପ୍ରଥମ କରିନ୍ଥୀୟ ଅଧ୍ୟାୟ 11ରେ ପ୍ରେରିତ ପାଉଲ କରିନ୍ଥୀୟରେ ଚର୍ଚ୍ଚ ଅଫ୍ ଗଡ୍କୁ କେଉଁ ଶିକ୍ଷା ଦେଇଥିଲେ?
고린도의 했습니까?
ସେ କହିଥିଲେ, କାରଣ ମୁଁ ପ୍ରଭୁଙ୍କ ଠାରୁ ପ୍ରାପ୍ତ ଯେଉଁ ଶିକ୍ଷା ତୁମ୍ଭମାନଙ୍କୁ ପ୍ରଦାନ କରିଅଛି, ତାହା ଏହି: ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ପ୍ରଭୁ ଯୀଶୁ ରୋଟି ଘେନି ଧନ୍ୟବାଦ ଦେଇ ତାହା ଭାଙ୍ଗି କହିଲେ, ଏହା ତୁମ୍ଭମାନଙ୍କ ନିମନ୍ତେ ମୋହର ଶରୀର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର।
잔을 가지사
ସେହିପରି ଭୋଜନ ଉତ୍ତାରେ ସେ ପାନପାତ୍ର ମଧ୍ୟ ଘେନି କହିଲେ, ଏହି ପାନପାତ୍ର ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ।
이런
ନୂତନ ନିୟମର ସତ୍ୟ କେଉଁ ଚର୍ଚ୍ଚରେ ଅଛି?
어딥니까?
କ'ଣ ଏହା ଚର୍ଚ୍ଚ ଅଫ୍ ଗଡ୍ରେ ନାହିଁ, ଯେଉଁଥିରେ ଆଜି ଆମ୍ଭେ ଭାଗ ନେଉଅଛୁ? ଅନ୍ୟ ଶବ୍ଦରେ, ଯେଉଁ ଚର୍ଚ୍ଚରେ ନୂତନ ନିୟମ, ନିସ୍ତାର ପର୍ବ ଏବଂ ବିଶ୍ରାମ ଦିନର ସତ୍ୟ ଅଛି, ଯାହାକୁ ଯୀଶୁ, ପ୍ରେରିତ ପାଉଲ ଏବଂ ପ୍ରଥମ ଚର୍ଚ୍ଚର ସାଧୁମାନେ ପାଳନ କଲେ, ତାହା ଚର୍ଚ୍ଚ ଅଫ୍ ଗଡ୍ ଅଟେ। ସତ୍ୟ ଯାହାର ଆଜି ଚର୍ଚ୍ଚ ଅଫ୍ ଗଡ୍ ପାଳନ କରିଥାଏ, ତାହା ସେହି ସତ୍ୟଠାରୁ ଭିନ୍ନ ନୁହେଁ ଯାହାର ପ୍ରଥମ ଚର୍ଚ୍ଚ ପାଳନ କରିଥିଲା।
교회, 하나님의 교회 베드로
ସେହି ଚର୍ଚ୍ଚ ଯାହାକୁ ଯୀଶୁ ସ୍ୱୟଂ ସ୍ଥାପିତ କରିଥିଲେ ଏବଂ ଯେଉଁଥିରେ ପ୍ରେରିତ ପିତର, ପ୍ରେରିତ ଯୋହନ, ପ୍ରେରିତ ପାଉଲ ଏବଂ ପ୍ରଥମ ଚର୍ଚ୍ଚର ସାଧୁମାନେ ଏବଂ ନୂତନ ନିୟମରେ ଲିପିବଦ୍ଧ ହୋଇଥିବା ପରମେଶ୍ୱରଙ୍କ ସମସ୍ତ ଲୋକମାନେ ଭାଗ ନେଲେ। ଚର୍ଚ୍ଚ ଅଫ୍ ଗଡ୍ ବ୍ୟତୀତ ଅନ୍ୟ ଭିନ୍ନ କେହି ନାହିଁ।
유일하게 하나님의 교회 외에는 없습니다. 만약
ଯଦି ଆମ୍ଭମାନଙ୍କ ନେତୃତ୍ୱ ଚର୍ଚ୍ଚ ଅଫ୍ ଗଡ୍ରେ କରାଯାଏ ନାହିଁ, ତେବେ ଆମେ ପରିତ୍ରାଣ ପାଇପାରିବା ନାହିଁ।
교회로 인도받지
କୌଣସି ବ୍ୟକ୍ତି ସ୍ୱୟଂ ଯୀଶୁ ଦ୍ୱାରା ସ୍ଥାପିତ କରାଯାଇଥିବା ଏବଂ ପ୍ରେରିତ ପିତର, ଯୋହନ ଏବଂ ପାଉଲ ଦ୍ୱାରା ଭାଗ ନେଇଥିବା ଚର୍ଚ୍ଚରେ ଯିବା ବିନା ପାପକ୍ଷମା, ପରିତ୍ରାଣର ପଥ ଏବଂ ସ୍ୱର୍ଗ ରାଜ୍ୟର ପଥ ପ୍ରାପ୍ତ କରିବାର ପଦ୍ଧତି ଶିକ୍ଷା କରିପାରିବ ନାହିଁ। ଚର୍ଚ୍ଚ ଅଫ୍ ଗଡ୍ରେ ଆମ୍ଭମାନଙ୍କୁ ନେତୃତ୍ୱ କରିବା ପାଇଁ ମୁଁ ସ୍ୱର୍ଗୀୟ ପିତା ଓ ସ୍ୱର୍ଗୀୟ ମାତାଙ୍କୁ ଧନ୍ୟବାଦ ଦେଉଅଛି। ଆଶା କରୁଥାଏ କି ଆପଣ ସମସ୍ତେ ଅଧିକ ଅନୁଗ୍ରହ ପ୍ରାପ୍ତ କରିଛନ୍ତି। ମୁଁ ଏହି ଉପଦେଶକୁ ସମାପ୍ତ କରିବାକୁ ଚାହିଁବି। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।